ଆଜି ଆମ୍ୱେଦକର ବିକାଶ ମଞ୍ଚ ଭଦ୍ରକ ଆନୁକୁଲ୍ୟରେ ଭଦ୍ରକର ଜଶୋଦା ହୋଟେଲରେ ଭାରତ ସମ୍ବିଧାନର 73ତମ ଦିବସ ବହୁ ଉତ୍ସାହରେ ପାଳିତ ହୋଇଥିଲା। ଏଥିରେ ବୁଦ୍ଧିଜୀବୀ, ଅଧ୍ୟାପକ, ସାମାଜିକ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ ଏବଂ ସମାଜର ବହୁ ବର୍ଗର ନାଗରିକମାନେ ଯୋଗଦେଇ ରାଷ୍ଟ୍ର ତଥା ବ୍ୟକ୍ତି ଜୀବନରେ ସମ୍ବିଧାନର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ସମସ୍ତ ବ୍ୟକ୍ତିମାନେ ଭାରତୀୟ ସମ୍ବିଧାନର ଓଡ଼ିଆ ଅନୁବାଦ ପୁସ୍ତିକାର ପ୍ରକାଶନ ଏବଂ ନିଃଶୁଳ୍କ ବିତରଣ ଏବଂ ସବୁ ସରକାରୀ କାର୍ଯ୍ୟାଳୟରେ ଆମ୍ବେଦକରଙ୍କର ଫଟୋଚିତ୍ର ଉପସ୍ଥାପନ ଉପରେ ଗୁରୁତ୍ୱ ଦେଇ ସେଥିପାଇଁ ସରକାରଙ୍କଠାରେ ଦାବି କରିବାକୁ ସ୍ଥିର କରିଛନ୍ତି। ଉକ୍ତ ସଭା କାର୍ଯ୍ୟଟି ଶ୍ରୀ ଲଲାଟେନ୍ଦୁ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମ୍ପାଦିତ ହୋଇଥିଲା। ଶ୍ରୀ ଲଲାଟେନ୍ଦୁ ମହାନ୍ତି ମୁଖ୍ୟ ଅତିଥି, ଶ୍ରୀ ଅଗଣୀ ଜେନା ମୁଖ୍ୟ ବକ୍ତା ଓ ଶ୍ରୀ ଅଟଳ ବିହାରୀ ନାୟକ ସମ୍ମାନୀୟ ଅତିଥି ଏଥିରେ ଯୋଗଦାନ କରିଥିଲେ। ବକ୍ତା ଭାବେ ଶିକ୍ଷାବିତ୍ ଶ୍ରୀ ବସନ୍ତ କୁମାର ଜେନା, ଶ୍ରୀ ଉମାକାନ୍ତ ମହାଳିକ, ଶ୍ରୀ ଦୀପକ କୁମାର ଦାସ, ଶ୍ରୀ ଦୁର୍ଗା ମାରାଣ୍ଡି, ସମାଜସେବିକା ଶ୍ରୀମତୀ ସସ୍ମିତା ପାତ୍ର ଏବଂ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ସେମାନଙ୍କର ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଅଗଣୀ ଚରଣ ଜେନା। ମୁଁ ଅବସରପ୍ରାପ୍ତ ବୀମା ଅଧିକାରୀ ଏବଂ ବର୍ତ୍ତମାନର ଜଣେ ଆଇନଜୀବୀ ଭାବେ କାର୍ଯ୍ୟରତ ଭଦ୍ରକ ବାର ଆସୋସିଏସନରେ। ଆଜିର ଏଇ ଯେଉଁ ସଭା ଆମର ଏଇଠି ହେଉଥିଲା ଆମ୍ୱେଦକର ବିକାଶ ମଞ୍ଚ ତରଫରୁ, ଭାରତବର୍ଷର 73ତମ ସମ୍ବିଧାନ ଦିବସ ପାଳନ ଉତ୍ସବରେ ଆମେ ଯୋଗ ଦେଇଥିଲୁ। ବିଭିନ୍ନ ଭଦ୍ରକ ଜିଲ୍ଲା ଏବଂ ପାଖ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ କିଛି ବନ୍ଧୁ ଜଏନ୍ କରିଥିଲେ। ଏଥିରେ ଆମର ମୁଖ୍ୟତଃ ସାମ୍ବିଧାନିକ ଅଧିକାର କ'ଣ ଅଛି ସେଇଟାକୁ ଆମେ ଜାଣିବା ପାଇଁ, ଆମର ଲୋକମାନଙ୍କୁ ଜାଣିବା ପାଇଁ ଆମେ ଆଲୋଚନା ଚକ୍ର କରିଥିଲୁ। ଏଥିରେ ବିଭିନ୍ନ ବକ୍ତାଙ୍କର ମଧ୍ୟ ତାଙ୍କର ମନ୍ତବ୍ୟ ଆମେ ନେଇଛୁ। ଆମ ଦେଶର ଆଇନ କାନୁନ ବିଷୟରେ ଲୋକମାନେ ଅଜ୍ଞ। ଏ ପର୍ଯ୍ୟନ୍ତ ଆମ ଦେଶରେ କୌଣସି ଏଇ ଯେଉଁ ସମ୍ବିଧାନର ଆଞ୍ଚଳିକ ଭାଷାରେ ସମ୍ବିଧାନ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଲୋକ ନିଜର କର୍ତ୍ତବ୍ୟ ଏବଂ ତାଙ୍କର ଅଧିକାର ବିଷୟରେ ସେମାନେ ପୁରାପୁରି ଅଜ୍ଞ ରହିଛନ୍ତି। ତେଣୁ ବାରମ୍ବାର ଆମକୁ ବିଭିନ୍ନ ଅନ୍ଧକାର ଭିତରେ ରଖି ସମ୍ବିଧାନକୁ ଗୋଟିଏ ପରେ ଗୋଟିଏ ସମ୍ବିଧାନ ଉପରେ ଆଟାକ୍ କରାଯାଉଥିବାରୁ ଆମେ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁ ଯେ ସମ୍ବିଧାନର ସୁରକ୍ଷା ବର୍ତ୍ତମାନ ଦରକାର। ବର୍ତ୍ତମାନର ଯେଉଁ ସରକାର ଯେଉଁ ଟାଇପ୍ରେ ଆମର ସମ୍ବିଧାନ ଉପରେ ଆଟାକ୍ କରୁଛନ୍ତି, ସେଥିରୁ ଯଦି ସେମାନେ କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ଧାରଣ କରିବ, ଏ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ। ତେଣୁ ଆମେ ଏସବୁ ସମ୍ବିଧାନ ଉପରେ ଆକ୍ରମଣକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଦାବି ମଧ୍ୟ କରୁଛୁ ଯେ ସରକାର ଆଞ୍ଚଳିକ ଭାଷାରେ ସମ୍ବିଧାନକୁ ପ୍ରସ୍ତୁତ କରି ପ୍ରତ୍ୟେକ ନାଗରିକଙ୍କୁ ଫ୍ରି ଅଫ୍ କଷ୍ଟରେ ଏଟା ପ୍ରଦାନ କରାଯାଉ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉ। ଆଉ ଏଇଟା ଆମର ଦରକାର। ଆମେ ସମ୍ବିଧାନରେ ବର୍ତ୍ତମାନ ଦାବି କରୁଛୁ, ମାନେ ସରକାରଙ୍କ ପାଖରେ ଏଇଟା ଦାବି କରୁଛୁ। ଏଇଟା ଥିଲା ଆମର ବକ୍ତବ୍ୟ।
Lalatendu Mallick, lecturer in political science. ଯେଉଁ 73rd Constitution Observation Day celebration କରାଗଲା ଭଦ୍ରକରେ, ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରୁ ସମ୍ବିଧାନବାଦୀ ଏବଂ ଆମ୍ବେଦକରଙ୍କୁ ବିଶ୍ୱାସ ରଖି ବା ଆମ୍ବେଦକରଙ୍କ ଆଇଡ଼ିଓଲୋଜିକୁ ଯେଉଁମାନେ ପଢ଼ି ଅନ୍ୟମାନଙ୍କୁ ପଢ଼େଇ ସମାଜକୁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛନ୍ତି, ସେମାନେ ଆସି ଯୋଗ ଦେଇଥିଲେ ଏବଂ ଏ ପ୍ରୋଗ୍ରାମ ମଧ୍ୟ ବହୁତ ସକ୍ସେସ୍ ହେଲା। ଫଳରେ ଏ ପ୍ରୋଗ୍ରାମର କିଛି ପଏଣ୍ଟ ମଧ୍ୟ ବାହାର କରାହେଲା ଯେ କି ଆଗାମୀ ଦିନରେ ଏଇ ଏଜେଣ୍ଡା ବା ଏଇ ଅବଜେକ୍ଟକୁ ନେଇକି ଆମ କଲେକ୍ଟର ଅଫିସ୍ ଏବଂ SP ଏବଂ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ ଅଫିସରେ ତାକୁ ଡିମାଣ୍ଡ ରଖାଯିବ ଏବଂ ସେଇ ଡିମାଣ୍ଡ ଥ୍ରୋରେ ଆକୁ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ସେଇ ଦୁଇଟି ଡିମାଣ୍ଡ ମଧ୍ୟ ଇମ୍ପୋର୍ଟାଣ୍ଟ ରଖାହେଇଛି। ଯେଉଁ ଦୁଇଟା ଡିମାଣ୍ଡ ହେଉଛି, ଫାଷ୍ଟ ହେଉଛି ସମ୍ବିଧାନକୁ ଓଡ଼ିଆ ଭାଷାରେ ତାକୁ ପବ୍ଲିଶ କରାଯିବ ଏବଂ ସେଟାକୁ ସମସ୍ତ ନାଗରିକଙ୍କୁ ଫ୍ରି ଅଫ୍ କଷ୍ଟରେ ସେୟାର କରାଯିବ। ସେକେଣ୍ଡ ଜିନିଷ ହେଉଛି, ଯେହେତୁ ଆମ୍ୱେଦକର ହେଉଛନ୍ତି ଭାରତ ସମ୍ବିଧାନରେ ଫାଉଣ୍ଡର ବା ଫାଦର ବୋଲି କୁହାଯାଏ ଏବଂ ଫାଷ୍ଟ ଲ ମିନିଷ୍ଟର ଭାରତବର୍ଷରେ, ତାଙ୍କ ଫଟୋ ମଧ୍ୟ ସମସ୍ତ ତହସିଲ, କଲେକ୍ଟର ଅଫିସ, SP office ଏବଂ ଅଦର ବ୍ୟୁରୋକ୍ରାଟ୍ସ ଅଫିସରେ ଲଗାଯିବ। ଏହା ହେଉଛି ଆମର ଗଭର୍ଣ୍ଣମେଣ୍ଟକୁ ଦୁଇଟି ଡିମାଣ୍ଡ ରହୁଛି ଏବଂ ଆଉ ସମସ୍ତ ପ୍ରକାରରେ ଆମ ପ୍ରୋଗ୍ରାମ ସକ୍ସେସ୍ ହେଇଛି।
ଆଉ ଯେଉଁଠି କୌଣସି ପ୍ରକାର ସମ୍ବିଧାନ ବିରୋଧୀ କାର୍ଯ୍ୟକାରୀ ହେବ, ଗଭର୍ଣ୍ଣମେଣ୍ଟ ହେଉ ବା କୌଣସି ପବ୍ଲିକ ପ୍ରାଇଭେଟ୍ ହଉ, ଆମେ ତାକୁ ଅପୋଜ କରିବୁ। ଏହା ହେଉଛି ଆମ ଅବଜେକ୍ଟିଭ ଆମ ମିଟିଂର।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।